ଆସନ୍ତୁ ଶୁଣିବା ଆକବର ବିରବଲ କାହାଣୀର ଆଉ ଗୋଟିଏ ଗପ, ଆକାଶର ତାରା ସଂଖ୍ୟା କେତେ? ପରିବେଷଣ ଶିବାଶିଷ ମହାନ୍ତି। ଏକଦା ଆକବରଙ୍କର ରାଜା ଦରବାରରେ ପ୍ରବଳ ଜନଗହଳି ହୋଇଥାଏ। ପାତ୍ରମନ୍ତ୍ରୀଠାରୁ ଆରମ୍ଭ କରି ସମସ୍ତ ରାଜକର୍ମଚାରୀମାନେ ଉପସ୍ଥିତ ଥାଆନ୍ତି। ଦୋଷୀ ଓ ଅପରାଧୀମାନଙ୍କର ବିଚାର ଗୋଟିଏ ପରେ ଗୋଟିଏ ଚାଲିଥାଏ। ହଠାତ୍ ବାଦଶାହଙ୍କ ମନରେ ଏକ ଅଦ୍ଭୁତ ପ୍ରଶ୍ନ ଉଙ୍କି ମାରିଲା। ସେ ବିରବଲଙ୍କୁ ପ୍ରଶ୍ନ କଲେ, କହିଲେ, ବିରବଲ, ଆକାଶର ତାରାମାନଙ୍କ ସଂଖ୍ୟା କେତେ? ଉପସ୍ଥିତ ପାରିଷଦ ବର୍ଗ ଏକ ଲୟରେ ବିରବଲଙ୍କ ମୁଖକୁ ଚାହିଁ ରହିଲେ। ଏ ଏକ ଅଦ୍ଭୁତ ପ୍ରଶ୍ନ, ସତରେ ଆକାଶର ତାରା ସଂଖ୍ୟା କେତେ? ବିରବଲ ଚାରିଆଡ଼କୁ ଚକ୍ଷୁ ବୁଲାଇ ଆଣି କିଛି ସମୟ ନୀରବରେ ବସି ରହି ଟିକିଏ ଚିନ୍ତା କରି କହିଲେ, ଜାହାପନା, ମୋତେ ଅଧଘଣ୍ଟାଏ ମାତ୍ର ସମୟ ଦିଅନ୍ତୁ, ମୁଁ ହିସାବ କରି ଜଣାଇଦେବି। ବିରବଲ ସଭା ମଧ୍ୟରୁ ଉଠିଯାଇ ଜଣେ ରାଜକର୍ମଚାରୀଙ୍କୁ ଆଦେଶ ଦେଲେ ଗୋଟିଏ ଶଙ୍ଖ ଥାଳିରେ ଅଧ ଥାଳିଏ ସୋରିଷ ଆଣିବା ପାଇଁ। ସେ ତତ୍କ୍ଷଣାତ୍ ବିରବଲଙ୍କର ଆଦେଶ ପାଳନ କରି ଅଧ ଥାଳିଏ ସୋରିଷ ଶଙ୍ଖ ଥାଳିରେ ଆଣି ବିରବଲଙ୍କ ହାତରେ ଧରାଇଦେଲେ। ବିରବଲ ସମସ୍ତ ପାରିଷଦ ବର୍ଗଙ୍କ ଉପସ୍ଥିତିରେ ସୋରିଷ ଥାଳିଟିକୁ ନେଇ ବାଦଶାହଙ୍କ ସମ୍ମୁଖରେ ଥୋଇ ଦେଇ କହିଲେ, ହଜୁର, ଏ ଥାଳିରେ କେତେ ଗୋଟି ସୋରିଷ ଅଛି, ଆକାଶରେ ସେତିକି ତାରା ଅଛନ୍ତି। ଆକାଶରେ ଯେତେ ତାରକା ଅଛନ୍ତି, ମୁଁ ତାର ଗଣନା କରି ସେତିକିଟି ସୋରିଷ ଏହି ଥାଳି ମଧ୍ୟରେ ରଖିଛି। ଯଦି ଏଥିରେ ଆପଣଙ୍କର ସନ୍ଦେହ ଜାତ ହେଉଛି, ତେବେ ସୋରିଷ ଗୁଡ଼ିକୁ ଗଣିନେଲେ ଜାଣିପାରିବେ। ଆମେ ଯଜୁର୍ବେଦୀ ବ୍ରାହ୍ମଣ ଅଟୁ। ଆପଣ ସୋରିଷ ଗୁଡ଼ିକୁ ଗଣାଇ ଦେଲେ ଜାଣିପାରିବେ ମୋ କଥା ସତ କି ମିଛ। ବାଦଶାହ ଶଙ୍ଖ ଥାଳିକୁ ନିରୀକ୍ଷଣ କଲେ। ସେ ଜାଣିପାରିଲେ ବିରବଲ ବହୁତ ଚତୁରତାର ସହିତ ଏ କାର୍ଯ୍ୟ କରିଛନ୍ତି। ଶଙ୍ଖ ଥାଳି ତ ବହୁତ ଚିକଣ, ତା ଭିତରେ ସୋରିଷକୁ ଗଣିଲେ ସୋରିଷ ଗୁଡ଼ିକ ଏପଟ ସେପଟ ହୋଇ ଖସରି ଯାଇ ମିଶିଯିବ। ସୋରିଷ କେବେ ହେଲେ ଗଣି ହେବ ନାହିଁ। ଏହାକୁ ହାତରେ ଧରି ମଧ୍ୟ ଗଣି ହେବ ନାହିଁ, ନିଶ୍ଚୟ ଏପଟ ସେପଟ ହୋଇଯିବ। ପୁଣି ଗଣିଲା ବେଳେ ତଳେ ମଧ୍ୟ ପଡ଼ିଯିବ। ବିରବଲ ବହୁତ ଚାଲାକ ବୁଦ୍ଧିରେ ତାଙ୍କ ଉତ୍ତରଟି ଦେଇପାରିଛନ୍ତି। ବାଦଶାହ ବିରବଲଙ୍କ ଚତୁରପଣିଆ ଦେଖି ନ ହସି ରହିପାରିଲେ ନାହିଁ। ସେ କହିଲେ, ପ୍ରକୃତରେ ବିରବଲ, ତୁମେ ଅତ୍ୟନ୍ତ ଚତୁର। ଉପସ୍ଥିତ ସଭାସଦମାନେ କରତାଳି ଦେଇ କହିଲେ, ଧନ୍ୟବାଦ ବିରବଲ, ଧନ୍ୟ ତୁମର ଉପସ୍ଥିତ ବୁଦ୍ଧି। ତୁମ ଭଳି ଚତୁର ବିଜ୍ଞ ବ୍ୟକ୍ତି ଏ ସଂସାରରେ ମଧ୍ୟ ଦେଖିବାକୁ ବିରଳ।